ସରକାର ତରଫରୁ ଯେତେବେଳେ ଆମେ ଶୁଣିଲୁ ଯେ ଏତେ ବର୍ଷା ହେଇଛି, ମାନେ ଗୋଟେ ଗୋଟେ ଦିନରେ ଯେତେ ବର୍ଷା ହେଲା, ସେଇ ହିସାବରେ ଆମର ନଦୀ ଗୁଡ଼ିକ ପୁରା ଏକଦମ ଫୁଲିଲା। ଆଉ ଆରମ୍ଭ ହେଲା ବୈତରଣୀରୁ, ତାପରେ ଏବେ ଧୀରେ ଧୀରେ ବ୍ରାହ୍ମଣୀ, ତାପରେ ବୁଢ଼ାବଲାଙ୍ଗ ଆଉ ସବୁରେ। ଆଉ ତାର କାରଣ ଥିଲା ଯେ ହଠାତ୍ ଡିପ୍ ଡିପ୍ରେସନ ଯୋଗୁଁ ଗୋଟେ ଗୋଟେ ଜାଗାରେ ବହୁତ ବର୍ଷା ହେଲା। ହେଲେ ଆମର ତରଫରୁ ଆମେ ଯାହା ଉଦ୍ୟମ କରିବା କଥା, ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପୁରା ପୁରି ତୈୟାର ହେଲେ। ସେ ସବୁ ଜାଗାରେ ଏଭାକୁଏସନ୍ସ କଲେ ଲୋକଙ୍କୁ। ଯେଉଁ ଜାଗାରେ ବି ତାଙ୍କୁ ଲାଗିଲା ଯେ ପାଣି ପଶିପାରିବ, ସବୁ ଜାଗାରେ ସେମାନେ ଚେଷ୍ଟା କରିକରି ଲୋକଙ୍କୁ ଆଣିଲେ। କେବଳ ଲୋକଙ୍କୁ ନାହିଁ, ତାଙ୍କ ସାଙ୍ଗରେ ତାଙ୍କର ଗାଈ ଗୋରୁ ଏସବୁ ବି ଆସିଲା। ସବୁ ଜାଗାରେ ଆମେ ଫ୍ରି କିଚେନ୍ ଆରମ୍ଭ କରିଛୁ। ପ୍ରତ୍ୟେକ ଜାଗାରେ ମେଡିସିନ୍ସ ଆଉ ସବୁ ଆମେ ଦଉଛୁ। ଆଣ୍ଟି ସ୍ନେକ୍ ଭେନମ୍ ଉପଲବ୍ଧ କରାଯାଇଛି। ଫଡର ସମସ୍ତଙ୍କୁ ଦିଆଯାଉଛି। ଡ୍ରିଙ୍କିଂ ୱାଟରକୁ ପ୍ୟାକେଟ୍ସରେ ଆମେ କରିକରି ଦଉଛୁ। ତାପରେ ଯେମିତି ପାଣି ପଡ଼ଉଛି, ଆମେ ଧୀରେ ଧୀରେ ସବୁ ଜାଗାରେ ସାନିଟେସନ୍ और ଇଏ ସବୁ ମଧ୍ୟ କରୁଛୁ। ହ୍ୟାଲୋଜେନ୍ ଟ୍ୟାବଲେଟ୍ସ, କ୍ଲୋରିନେସନ୍ ମଧ୍ୟ କରୁଛୁ। ଆଉ ଆମର ତରଫରୁ ଆମର ସୁପରଭିଜନ ପାଇଁ ଆମେ ସିନିୟର ଅଫିସର ମାନଙ୍କୁ ସେଠି ପଠାଇଲେ କି ସେମାନେ କଲେକ୍ଟରଙ୍କ ସାଙ୍ଗରେ ମିଶିକରି ଆଉ ବି ଯେତେ ଦେଖିବା କଥା। ହେଲେ ମଧ୍ୟ ବହୁତ ଜାଗାରେ ଯେଉଁ ଲୋକମାନେ ରହିଗଲେ କେଉଁ ଜାଗାରେ, ଆମେ ବୋଟ୍ସରେ ସେମାନଙ୍କୁ ଆଣିଲେ। ବହୁତ ଜାଗାରେ ଇଏ जो ବଫେଲୋ और କାଉ ସେମାନେ ବି ଫସି ଯାଇଥିଲେ ପାଣିରେ, ସେମାନଙ୍କୁ ମଧ୍ୟ ଅଣା ହେଲା। ଆମର ତରଫରୁ ଆମେ ଚେଷ୍ଟା କରୁଛୁ ଯେ ଆମେ ଯିଏ ଯିଏ ବି ଅସୁବିଧାରେ ଅଛନ୍ତି, ତାଙ୍କୁ କେମିତି ଆମେ ବଞ୍ଚାଇ ପାରିବା, ରଖିପାରିବା।
ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯୋଉମାନେ ଆଲର୍ଟରେ ଅଛନ୍ତି?
ଜିଲ୍ଲାପାଳ ମାନଙ୍କୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତଙ୍କର ଯେଉଁମାନେ ଛୁଟିରେ ଥିଲେ, ସେମାନଙ୍କୁ ଡକା ହେଲା। ସମସ୍ତେ ଆସିଗଲେ। ସମସ୍ତେ ଦିନ ରାତି କାମ କରୁଛନ୍ତି। ରାତିରେ ମଧ୍ୟ ସବୁ ନଦୀ କୂଳରେ, ବନ୍ଧରେ ପାଟ୍ରୋଲିଂ ଚାଲିଛି ରାତି ସାରା କି କୋଉ ଜାଗାରେ ଯୋଉ ଭଲନେରେବଲ ସ୍ପଟ୍ସ ଅଛି, ଯଦି ବ୍ରିଚ୍ ହେବ, କଣ ସାଙ୍ଗେ ସାଙ୍ଗେ ସ୍ୟାଣ୍ଡର ବସ୍ତା, ବାଲି ବସ୍ତା ପକାଇଦେବେ ଟେମ୍ପୋରାରିଲି, ଆଉ ତାପରେ ଧୀରେ ଧୀରେ କେମିତି ଆମେ ତାକୁ ଠିକ କରିବା। ଆଉ ସମସ୍ତଙ୍କୁ ଇଏ ବି କୁହାହେଇଛି କି 3-4 ଦିନରେ ଖୁବ ଶୀଘ୍ର ଯୋଉ ଲସ୍ ହେଇଛି, ଡ୍ୟାମେଜ ହେଇଛି ଘରକୁ କି କ୍ରପକୁ, ଚାଷ ଜମିକୁ, ସେ ସବୁକୁ ବି ସେମାନେ କରିକରି ଆକଳନ ଆମକୁ ଦେବେ, ତ ଆମେ ଲୋକଙ୍କୁ ସେଟା କରିବା।
ମ୍ୟାଡ଼ାମ, ଆମେ କହିପାରିବା ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ଆଡମିନିଷ୍ଟ୍ରେସନ ପହଞ୍ଚିଛି, ଓଡ଼ିଶା ସରକାର ପହଞ୍ଚିଛି?
ଗ୍ରାଉଣ୍ଡ ଜିରୋରେ ଓଡ଼ିଶା ପ୍ରଶାସନ ପୁରା ପୁରି ପହଞ୍ଚିଛି। ଆଉ ଯଦି କୋଉ ଜାଗାରେ ପହଞ୍ଚି ନାହିଁ, ତାହେଲେ ଆମେ ପହଞ୍ଚିବା ପାଇଁ ପୁରା ପ୍ରସ୍ତୁତ ଅଛୁ, ଚେଷ୍ଟିତ ଅଛୁ। ଆଉ ଆମ ତରଫରୁ ଆମେ ପୁରା ସବୁ କରୁଛୁ।
ହୀରାକୁଦର ଅଧିକ ଗେଟ୍ ଏବେ ଖୋଲୁଛି?
ହୀରାକୁଦର ଏକ୍ସଟ୍ରା ଗେଟ୍ ଖୋଲା ହେଇଛି ଆଣ୍ଡ ଆମେ ତାକୁ ଏମିତି ଖୋଲା ହେଇଛି ଯେ ମୁଣ୍ଡଲିରେ ଯେତେବେଳେ ପାଣି ଆସିବ, ଇଏ ଯୋଉ ପାଣି ବର୍ତ୍ତମାନ ଅଛି ଯୋଉ ଲେଭେଲର, ସେଟା ଟିକେ ଟିକେ ଯେତେବେଳେ ଖସିବା, ତବ ତକ 36 ଘଣ୍ଟାରେ ଇଏ ବାଲା ପାଣି ଆସିବ। ତ ଆମେ ଆଶା କରୁଛୁ ଯେ 7.5 lakh, 8 lakh cusec ରେ ପାଣି ରହିବ।